ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ମନ୍ଦିରକୁ ପଳେଇ ଆସିଲିଣି, କାରଣ ଶୀଘ୍ର ଆସିଲେ ସେ ତା ବାପା 8ଟାରେ ଡ୍ୟୁଟି ଯିବେ, ଧନ ବି ସେ ଟ୍ୟୁସନ୍ ଗଲା। ଆଉ ମୁଁ ଆସିକି ମନ୍ଦିରରୁ ଠାକୁର ପୂଜା କରିକି ବର୍ତ୍ତମାନ ଭୋଗ ରେଡ଼ି କରୁଛି। ମୁଗ ଆଉ ସବୁ ଫଳ କାଟିକି ପକାଇ ଦେଇଛି। ଆଉ ଏଇ ମୁଗ ଟିକେ ମୋ ଧନର ଫେଭରାଇଟ୍, କାରଣ ଆର ବର୍ଷ ନଥିଲା, ସେ ଯାଇଥିଲା ହାରି ଏକାଡେମୀ। ଏ ବର୍ଷ ତ ମୋ ଦେହ ଲାଗି ରହିଯାଇଛି, ଆଉ ଯାଇପାରିଲାନି, ଭାରି ବ୍ୟସ୍ତ ହେଉଛି। ମୁଁ ବର୍ତ୍ତମାନ ସବୁ ଫଳ କାଟିକି ମୁଗରେ ଭୋଗ ପ୍ରସ୍ତୁତ କରୁଛି। ଆପଣମାନେ କ'ଣ ସବୁ ଆଜି ପ୍ରସାଦ ପାଇବେ, ଟିକେ କମେଣ୍ଟ କରିକି କହିବେ। ମୁଗ କେଉଁମାନଙ୍କୁ ମୁଗ ଭଲ ଲାଗେ? ଏତେ ତ ମୁଗ ଖିଆ ହେବ, ଫଳ ଖିଆ ହେବ, ଆଉ ତ କିଛି ଖିଆ ହେବନି। ଆଉ କେଉଁମାନେ ଫଳ ଖାଲି ଖାଲି ରହୁଛନ୍ତି, ମୁଁ ମୁଗ ବି ଆମେ ଖାଉ, 2-3 ଥର ଖାଇଦେଉ, ମିଶିରି ପାଣି ପିଉ। ଆଉ ଆପଣମାନେ ମନ୍ଦିରରୁ ଆସିଲେଣି ନାହିଁ, ଜଣେଇବେ କମେଣ୍ଟ। ରହୁଛି, ଜୟ ଜଗନ୍ନାଥ।